କାନ୍ଦୁଛି ସ୍ୱାମୀ ଆଉ କାନ୍ଦି କାନ୍ଦି କହୁଛି ସ୍ତ୍ରୀର କାଣ୍ଡ କାରନାମା। ମୋ ସ୍ତ୍ରୀକୁ ଦରକାର ଦେହ ସୁଖ, ମୋ ପାଖରୁ ଶାନ୍ତି ହୋଇପାରୁନି ବୋଲି ମୋତେ ମାରୁଛି। ରାତି ହେଲେ ପିଟି ପିଟି ମୋତେ ଘାଇଲା କରିଦେଉଛି। ମୋ ସ୍ତ୍ରୀ ଗୋଟେ ଦେହ ମାଂସ ଲୋଭୀ ମଣିଷଟେ। ଦେହ ସୁଖ ପାଇବାକୁ ସେ ଭୋକିଲା କୁକୁର ଭଳି ହୁଏ। ସବୁଦିନ ରାତି ହେଲେ ମୋତେ ଜବରଦସ୍ତ ବାଧ୍ୟ କରେ, ଆଉ ମୁଁ ଶାନ୍ତି କରି ନ ପାରିଲେ ମୋତେ ସେ ଜୀବନରୁ ମାରିଦେବାକୁ ଧମକ ଦିଏ। ମୋ ସ୍ତ୍ରୀ ମୋତେ କହୁଛି, ମୁଁ ତାକୁ ଯଦି ଶାନ୍ତି କରି ନ ପାରିବି ତେବେ ସେ ମୋତେ ମାରି ପିସ୍ ପିସ୍ କରି କାଟି ନୀଳ ଡ୍ରମ୍ରେ ଭର୍ତ୍ତି କରିଦେବ। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଅନ୍ଧାର ରାତିରେ କିପରି ସ୍ତ୍ରୀ କରୁଛି ସ୍ୱାମୀ ଉପରେ ତାଣ୍ଡବ। ହାତରେ ବାଡ଼ି ଧରି ଘର ବାହାରେ ସ୍ୱାମୀକୁ ପିଟୁଛି ଲଙ୍ଗଳା ମୁଙ୍ଗଳା କରି। ଆଉ ବିଚରା ସ୍ୱାମୀ ସ୍ତ୍ରୀର ଅତ୍ୟାଚାର ସହି ନପାରି ଶେଷରେ ହୋଇଛି ଥାନାର ଦ୍ୱାରସ୍ଥ। ସ୍ତ୍ରୀ ନିର୍ଯାତନା ଦେଉଥିବାରୁ ସ୍ତ୍ରୀ ନାଁରେ ଅଭିଯୋଗ କରି ନିଜ ଜୀବନ ବଞ୍ଚାଇବାକୁ ଥାନାକୁ ଧାଇଁ ଆସିଛି ସ୍ୱାମୀ। ଦର୍ଶକ ବନ୍ଧୁ, କଳି ଯୁଗରେ ଘଟୁଛି ଅଜବ ଅଜବ ଘଟଣା। ପୂର୍ବରୁ ସ୍ୱାମୀ ଦେଉଥିଲା ସ୍ତ୍ରୀକୁ ନିର୍ଯାତନା, ହେଲେ ଏବେ ବଦଳି ଯାଇଛି ସବୁକିଛି। ଏବେ ସ୍ତ୍ରୀ ଦେଉଛି ସ୍ୱାମୀକୁ ନିର୍ଯାତନା। ସ୍ୱାମୀ ଦେହ ସୁଖ ଦେଇପାରୁନି ବୋଲି ରାତି ହେଲେ ସ୍ତ୍ରୀ ରାଗିଯାଇ ନିଆଁ ହେଇଯାଉଛି। ଆଉ ରାଗରେ ପଞ୍ଚମ ହୋଇ ସ୍ତ୍ରୀ ଭିଆଇ ଦେଉଛି ଭୟଙ୍କର କାଣ୍ଡ। ସ୍ୱାମୀକୁ ଅନ୍ଧାର ରାତିରେ ଲଙ୍ଗଳା ମୁଙ୍ଗୁଳା କରି ପିଟି କହୁଛି, ତୁ ଯଦି ମୋତେ ଦେହ ସୁଖ ଦେଇ ଶାନ୍ତି ନ କରିପାରିବୁ ତେବେ ମୁଁ ତତେ ଜୀବନରୁ ମାରିଦେବି। ତେବେ ଏଥର ସ୍ୱାମୀ ବିଚରା ନିଜ ସ୍ତ୍ରୀଠୁ ଦୂରେଇ ଯିବାକୁ ନିଷ୍ପତ୍ତି ନେଇ ଛାଡ଼ପତ୍ର ଦେବାକୁ ପ୍ରସ୍ତୁତ ହୋଇଥିବା ବେଳେ ଥାନାରେ ଯାଇ ଜୀବନ ପ୍ରତି ବିପଦ ଥିବା କହିଛି। ପୋଲିସ ଯଦି ସ୍ୱାମୀକୁ ନ୍ୟାୟ ନ ଦିଅନ୍ତି ତେବେ ସ୍ତ୍ରୀ ହାତରେ ଚାଲିଯିବ ସ୍ୱାମୀଙ୍କ ଜୀବନ ବୋଲି ସ୍ୱାମୀ କହିଛନ୍ତି। ତେବେ ଏହି ଘଟଣା ଉତ୍ତରପ୍ରଦେଶରେ ହୋଇଥିବା ବେଳେ ସ୍ୱାମୀ ମୁହଁ ଖୋଲି ସବୁ କହିବା ପରେ ସ୍ତ୍ରୀଙ୍କ କାଣ୍ଡ କାରନାମା ଶୁଣି ଉଡ଼ିଯାଇଛି ସମସ୍ତଙ୍କ ହୋସ୍। ରିପୋର୍ଟ, ନିରପେକ୍ଷ।